ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି ରହିଛି ଦିଲ୍ଲୀରୁ ପଲ୍ଲୀ ଚାଷୀ ଗର୍ଜନ। ସମ୍ବଲପୁରରେ ବିଜେପି ଏପଟେ ଚାଷୀ ଅଧିକାର ରାଲି କରୁଛି। ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁରରେ ଚାଷୀ ସମାବେଶ କରୁଛି, ଆରଡିସି ଅଫିସ ଘେରାଉ କରୁଛି ବିଜେପି। ଏଥିପାଇଁ ରାଜ୍ୟସଭା ସାଂସଦ ତଥା ବିଜେପିର ଓଡ଼ିଶା ସହପ୍ରଭାରୀ ବିଜୟପାଲ ସିଂ ତୋମାର ରହିଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ସେଠି ରହିଛନ୍ତି, ଅନ୍ୟ କର୍ମକର୍ତ୍ତା ମଧ୍ୟ ସମ୍ବଲପୁରରେ ରହିଛନ୍ତି। ସମ୍ବଲପୁରରେ ଥିବା ସମସ୍ତ ସଂସଦୀୟ କ୍ଷେତ୍ର ଏବଂ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 40,000ରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ଏ ସାଧାରଣ ସଭାରେ ଯୋଗ ଦେଇଛନ୍ତି ଏବଂ ଏହାପରେ ପରେ ଆରଡିସି ଅଫିସ ଘେରାଉ କରିବ ବିଜେପି। କିଭଳି ଭାବେ ମଣ୍ଡିରେ ଅବ୍ୟବସ୍ଥା ରହିଛି, ଚାଷୀଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଛି। ଏବଂ ସେପଟେ କୃଷି ଆଇନ ନେଇ ସରକାର ଚାଷୀଙ୍କ ମଧ୍ୟରେ ଦଶମ ପର୍ଯ୍ୟାୟ ଆଲୋଚନା ପରେ କିଛିଟା ନରମିଛନ୍ତି ଚାଷୀ। ଗତକାଲିର ବୈଠକରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକାଧିକ ପ୍ରସ୍ତାବ ଦେଇଥିଲେ। ତିନି କୃଷି ଆଇନକୁ ବର୍ଷେ ପାଇଁ ଲାଗୁ ନକରି ସ୍ଥଗିତ ରଖିବା ଲାଗି ପ୍ରସ୍ତାବ ଦେଇଥିଲେ କେନ୍ଦ୍ର, କିନ୍ତୁ ଯାହାକୁ ଚାଷୀମାନେ ଗ୍ରହଣ କରିନଥିଲେ ଏବଂ ଏ ସମୟ ସୀମା ଟିକେ ଦେଢ଼ ବର୍ଷ ବଢ଼ିଲା ଏବଂ ଆଇନକୁ ସ୍ଥଗିତ ରଖିବା ପାଇଁ ନୂଆ କମିଟି ଗଠନ କରି ଆଲୋଚନା ଜାରି ରଖିବା ଲାଗି ପ୍ରସ୍ତାବ ଦିଆଯାଇଥିଲା ଏବଂ ଏନେଇ କୋର୍ଟରେ ସତ୍ୟପାଠ ଆକାରରେ ଦେବା ଲାଗି ମଧ୍ୟ କେନ୍ଦ୍ର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଚାଷୀମାନେ ଏହାକୁ ବିଚାର କରିବାକୁ ରାଜି ହୋଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ଚାଷୀମାନଙ୍କର ଗର୍ଜନ ଏବଂ ଏପଟେ ରାଜ୍ୟ ସରକାରଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ଯେଉଁ ଚାଷୀ ଅଧିକାର ରାଲି କରିଛି, ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଚାଷୀଙ୍କ ପାଇଁ ଏମାନେ ଗର୍ଜନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ତ ସୁରତ ବିଶ୍ୱାଳ ଏବଂ ଅନୁଭବ ପଟ୍ଟନାୟକ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଅନୁଭବ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର ନେତା ସୁରତ ବିଶ୍ୱାଳ ରହିଛନ୍ତି। ତ ବିଶ୍ୱାଳ, ପ୍ରଥମେ ଆପଣ କୁହନ୍ତୁ, ଓଡ଼ିଶାରେ କ'ଣ ଏଭଳି ଏକ ରାଲିର ଆବଶ୍ୟକତା ରହିଲା କି ଯେ ଆପଣମାନେ ଏତେ ବଡ଼ ଗୋଟେ ରାଲି କରୁଛନ୍ତି?
ରାଲିର ଆବଶ୍ୟକତା ନୁହେଁ, ଏଇଟା କେବଳ ରାଲି ନୁହେଁ କି ରାଜନୀତି ନୁହେଁ, ଏଇଟା ଦାନା ପାଣି ପାଇଁ କୃଷକ ସଂଘର୍ଷ କରୁଛି। ତା ଧାନ ମାସେ ମାସ ହେଲା ପଡିକି ରହିଛି, ତାକୁ ନଉନାହାନ୍ତି, ମଣ୍ଡିରୁ ଉଠଉନାହାନ୍ତି।
ହଁ ଆଜ୍ଞା,
ଆଜି ପଦ୍ମପୁରରେ ଗତକାଲି ଜଣେ ହାର୍ଟ ଆଟାକରେ ମରିଗଲା, ତାର ଟୋକନ ତାକୁ ତାର ଅବଧି ପୁରିଗଲା, ଧାନ ବିକ୍ରି ହେଇପାରିଲାନି।
ହଁ ହଁ
ଏଇ ଯୋଉ ଅବସ୍ଥା ହେଇଛି, ସାରା ରାଜ୍ୟରେ ଏଭଳି ଅବସ୍ଥା ହେଇଛି।
ଆଜ୍ଞା,
ତେଣୁ ତା ବିରୁଦ୍ଧରେ ପ୍ରତିବାଦ କରିବା, ଚାଷୀମାନଙ୍କର ନେତୃତ୍ୱ ନେବା ଭାରତୀୟ ଜନତା ପାର୍ଟିର ସର୍ବାଦୌ କର୍ତ୍ତବ୍ୟ।
ଓକେ, ହଁ ହଁ
ଆମେ ପ୍ରଥମରୁ ଏକଥା କହି ଆସୁଥିଲୁ, ମଣ୍ଡି ଖୋଲିଲେ ନାହିଁ, କାଟନି ଛଟନି କରିକିରି 10 କିଲୋ 8 କିଲୋ ଧାନ କାଟିଲେ, 1868 ନ ଦେବାର ବ୍ୟବସ୍ଥା ଯାହା କରିବା କଥା, ଚାଷୀ କେମିତି ଫେରିବ ମଣ୍ଡିରୁ ବାହାରେ କମ ରେଟରେ ବିକିବ, ଅଭାବୀ ବିକ୍ରି କରିବ, ସେ ବ୍ୟବସ୍ଥା ରାଜ୍ୟ ସରକାର କରି ଏଇଟା ନୂଆ ନୂଆ
ହଁ ହଁ ହଁ। ସାର୍, ଆପଣଙ୍କର କହିବା କଥା ରାଜ୍ୟ ସରକାର ଏଥିପାଇଁ ପୁରା ଦାୟୀ, ରାଜ୍ୟ ସରକାର ସେଭଳି।
ଏ ମୋର କହିବା କଥା ଏଇଟା ବାସ୍ତବତା।
ହଁ, ଓକେ,
ଏଟା ମିଲ୍ ମାଲିକ ସାଙ୍ଗରେ ସାଙ୍ଗ ହେଇକିରି ରାଜ୍ୟ ସରକାର ମିଲ୍ ମାଲିକ।
ହଁ। ସେ ତ ଅନୁଭବ ପଟ୍ଟନାୟକ, ଆପଣ ଅନୁଭବ ପଟ୍ଟନାୟକ, ଆପଣ ଚାଷୀମାନଙ୍କ ସପକ୍ଷରେ ଅଛନ୍ତି ବୋଲି କୁହନ୍ତି, ଏ ତ ସିଧାସଳଖ ଅଭିଯୋଗ ଆପଣଙ୍କ ବିରୋଧରେ, ମିଲ୍ ମାଲିକଙ୍କ ସହିତ ରହି ଆପଣ ଚାଷୀଙ୍କୁ ହଇରାଣ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଭାରତ ବର୍ଷର ଚାଷୀମାନଙ୍କୁ ଯୋଉଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାଙ୍କର ଦାବିକୁ ପୂରଣ କରୁନାହାନ୍ତି, ଲକ୍ଷାଧିକ ଚାଷୀ ଆଜି ଦିଲ୍ଲୀରେ ଧାରଣା ଦଉଛନ୍ତି, ତା ଉପରେ ନଜର ହଟେଇବା ପାଇଁ ରାଜ୍ୟରେ ବର୍ତ୍ତମାନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ହୁଁ
ଆପଣ ପାଖରେ ଯଦି ତଥ୍ୟ ନାହିଁ, ମୁଁ ତଥ୍ୟ ଦେବାକୁ ଚାହିଁବି।
ଆଜ୍ଞା,
ଯୋଉ କଥା ଏଇଠି କହୁଥିଲେ ବିଜେପିର ମୁଖପାତ୍ର କି ଚାଷୀଙ୍କ ପାଖକୁ ଧାନ ଉଠାଯାଉ ନାହିଁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଗତ ବର୍ଷ ତୁଳନାରେ ଆଜିକା ଦିନରେ ଯେତିକି ଧାନ ଉଠା ହେଇଥିଲା ତାଠାରୁ ଅଧିକା 25% ଧାନ ଅଧିକା ଉଠା ସରିଲାଣି, ଯାହାକି ପାଖାପାଖି
ହଁ ହଁ। କିନ୍ତୁ ସାର୍, ବାସ୍ତବ ଚିତ୍ର ଏହା କି ନାହିଁ? ଏବେ ମଣ୍ଡିରେ ଚାଷୀ ବସିଛି, ଶୀତ କାକରରେ ସେମିତି ପଡ଼ିକି ରହିଛି, ତା ହାତରେ ଟୋକନ ରହିଛି, ତା ଧାନ ଉଠାଯାଉ ନାହିଁ।
ତଥ୍ୟ ଆଧାରିତ କଥା କହୁଛି।
ହଁ
ଯୋଉମାନେ ମଣ୍ଡିରେ ଅଛନ୍ତି ତାଙ୍କର ଟୋକେନ ଆସିଛି ନା ନାହିଁ, ତାଙ୍କର କୋଉ ପ୍ରକାରର ପରିସ୍ଥିତିରେ ସେ ଆଣିଛନ୍ତି, କଣ ପାଇଁ ଡିଲେ ହେଇଛି, ତା ଉପରେ ନିଶ୍ଚିତ ଭାବରେ ତଦନ୍ତ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ହୁଁ ହଁ
କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କ ଆକାଉଣ୍ଟକୁ 6500 କୋଟି ଟଙ୍କା ପାଖାପାଖି 6 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଦିଆ ସରିଲାଣି ଏବଂ 36 ଲକ୍ଷ ଧାନ ବର୍ତ୍ତମାନ ପ୍ରକ୍ୟୁରମେଣ୍ଟ ହେଇସାରିଲାଣି।
ହୁଁ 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 ଓକେ,
ଏ ତଥ୍ୟ କଣ ଭୁଲ? ଏବଂ ପାଖାପାଖି 15 ଲକ୍ଷ ଚାଷୀ ରେଜିଷ୍ଟର କରିଛନ୍ତି ଅନଲାଇନ ମାଧ୍ୟମରେ ଏବଂ ତାଙ୍କଠାରୁ ପାଖାପାଖି 82 ଲକ୍ଷ ମେଟ୍ରିକ ଟନ ଧାନ ପ୍ରକ୍ୟୁରମେଣ୍ଟ କରାଯିବ।
ହଁ ହଁ ହଁ।
ଏ ତଥ୍ୟ କଣ ଭୁଲ? ତାହେଲେ ଯୋଉ କଥା ରାଜ୍ୟ ସରକାର ଅଲରେଡି କରିସାରିଲେଣି, ବିଜେପି ଅଯଥାରେ
ଓକେ ସାର୍, ଗୋଟେ ସେକେଣ୍ଡ। ତ ସୁରତ ବିଶ୍ୱାଳ, ପ୍ରକୃତ ସତଟା କ'ଣ?
ସତଟା ହଉଛି ଧାନ କିଣୁଛି, ପଇସା ଦଉଛି କିଏ?
ନାହାନ୍ତି
କେନ୍ଦ୍ର ସରକାର।
ହଁ
ଏତେ ଏତେ ପ୍ରକାର ନୀତି ନିୟମ କରି
ହୁଁ
ସେଥିପାଇଁ ସେ ନଜର ହଟେଇବା ପାଇଁ ଏ କଥା କରୁଛନ୍ତି, ଆଉ ତା ଛଡା କୌଣସି କଥା ନାହିଁ।
ସେଣ୍ଟ୍ରାଲି ଟୋକନ ସପ୍ଲାଇ ବ୍ୟବସ୍ଥା କରି ଯୋଉ ଅବ୍ୟବସ୍ଥା କରୁଛନ୍ତି, ମୁଁ ତ ବିଜେପି ମୁଖପାତ୍ର, ମୁଁ କହିବି
ଆଗ ସମାଧାନ କରନ୍ତୁ ଦିଲ୍ଲୀରେ ଯୋଉ ଚାଷୀ ବସିଛନ୍ତି ତାଙ୍କ
ହୁଁ
ଯେ ଦେଶରେ କଣ ହେଇଛି ବିଚାର ନ କରି ଓଡ଼ିଶା
କଥା। ଓଡିଶାର ଚାଷୀ ଯଥେଷ୍ଟ ଖୁସିରେ
ହଁ
କଥା ବିଚାର
ଅଛନ୍ତି
ହଁ। ସୁରତ ପଟ୍ଟନାୟକ,
କରନ୍ତୁ,
ଏବଂ ଯଥେଷ୍ଟ ପରିମାଣରେ ତାଙ୍କୁ ଟଙ୍କା ଦିଆଯାଉଛି ଏବଂ
ଗୋଟେ ସେକେଣ୍ଡ। ହଁ
ଓଡ଼ିଶାର କଥା ଟିକେ ବୁଝନ୍ତୁ।
ତାଙ୍କର ଧାନ ଉଠିବା ପାଇଁ
ହଁ
ଓଡ଼ିଶା ଚାଷୀ
ସରକାର ସବୁ ପ୍ରକାର ବ୍ୟବସ୍ଥା।
ହଁ
ଆତ୍ମହତ୍ୟା କରିବା ଅବସ୍ଥାରେ ପହଞ୍ଚିଲେଣି କାହିଁକି? ସରପ୍ଲସ ଧାନ ସବୁ ରାଜ୍ୟରେ କିଣା ଯାଉଥିବା ବେଳେ ଏ ରାଜ୍ୟରେ କିଣା ଯାଉନାହିଁ କାହିଁକି? କେନ୍ଦ୍ର ତ ପଇସା ଦବ, ତମର କଣ ଅସୁବିଧା ହଉଛି? ଉଷୁନା ଖାଇବ କି ଅରୁଆ ଖାଇବ, ମିଲ୍ ବାଲା ବୁଝିବ, ରାଜ୍ୟ ସରକାର ବୁଝିବେ।
36 ଲକ୍ଷ ମେଟ୍ରିକ ଟନ ଓଡିଶା ସରକାର କିଣି ସାରିଲେଣି।
ଦୋଷ କାହାକୁ ଦଉଛ?
6500 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇ ସାରିଲାଣି।
ତେଣୁ ମୋଟ ଉପରେ ଷ୍ଟାଣ୍ଡ କରି,
ଗତ ବର୍ଷ ତୁଳନାରେ 25% ଅଧିକା ଧାନ ରାଜ୍ୟ ସରକାର କିଣି ସାରିଲେଣି।
ହଁ
82 ଲକ୍ଷ ମେଟ୍ରିକ ଟନ୍ ଟାର୍ଗେଟ ରଖାଯାଇଛି ଧାନ କିଣିବା ପାଇଁ, ଯାହାକି ଗତ ବର୍ଷ ତୁଳନାରେ 20% ଆହୁରି ଅଧିକା ଗତ ବର୍ଷ ତୁଳନାରେ। ତେଣୁ ଚାଷୀଙ୍କ ଠାରୁ ଧାନ କିଣୁନାହାନ୍ତି ବୋଲି ଆପଣଙ୍କ ପାଇଁ ପ୍ରମାଣ କୋଉଠି ରହିଲା?
ଶୁଣନ୍ତୁ
ଆପଣ ତା ମିଛ କାନ୍ଦଣା କାନ୍ଦୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ,
ଦିଲ୍ଲୀରେ ଯୋଉ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ କଥା ବୁଝି ପାରୁନାହାନ୍ତି। ସୁପ୍ରିମକୋର୍ଟ ଆଜି ଆପଣଙ୍କୁ ଆଜି ଭର୍ତ୍ସନା କଲାଣି। ସୁପ୍ରିମକୋର୍ଟ କହୁଛି କି କେନ୍ଦ୍ର ସରକାର କିଭଳି ଭାବରେ କାହା ସାଙ୍ଗେ ଆଲୋଚନା ନ କରିକିରି ମନ ଇଚ୍ଛା ଏଇଭଳି ଆଇନକୁ ଆଣିଲେ, ନା କୃଷକ ମାନଙ୍କ ସହିତ ଆଲୋଚନା କଲେ ନା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲେ, ମନ ଇଚ୍ଛା ଆଇନକୁ ଆଣିଲେ, ଯୋଉଥିପାଇଁ ଆଜି ଲକ୍ଷାଧିକ ଚାଷୀ 50 ଦିନ ଧରିକିରି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ଆଉ ଟ୍ରାକ୍ଟର ରାଲି କରିବାକୁ ଯାଉଛନ୍ତି 26 ତାରିଖ ଦିନ।
ଓକେ,
ଆପଣ ଆଗ ସମ୍ଭାଳନ୍ତୁ ଦିଲ୍ଲୀରେ ଓଡ଼ିଶାର, ସାରା ଭାରତ ବର୍ଷର ଅବସ୍ଥା କଣ ହଉଛି।
ହଁ, ଓକେ, ସୁରତ ବିଶ୍ୱାଳ,
ଓଡ଼ିଶାର ଚାଷୀ ମଧ୍ୟ ଯାଇକିରି ଦିଲ୍ଲୀରେ ବସିଲେଣି।
ସୁରତ ବିଶ୍ୱାଳ
ତେଣୁ ବର୍ତ୍ତମାନ ଆଗ ସେଟା ସମ୍ଭାଳନ୍ତୁ।
କଥା ହଉଛି
ଆଜ୍ଞା,
ଏଠି ରାଜ୍ୟ ସରକାର ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ପଇସା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ
ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନ ପାଇଁ ବିଜେଡି ସରକାର ଓଡିଶାର ଧାନ କିଣି ପାରୁନାହାନ୍ତି କି?
ହଁ
ଯାଉଛି।
କାହିଁକି ମଣ୍ଡିରେ ଆପଣ ତ ଗଣମାଧ୍ୟମରେ ଦେଖାଉଛନ୍ତି, ଏଇଟା ବିଜେପି କହୁନି, ଏଇଟା ବାସ୍ତବରେ କଣ ହଉଛି, ଯାହାର ଧାନ ହେଇଗଲାଣି ଟୋକନ ନାହିଁ, ଯାହାର ଟୋକନ ମିଳିଯାଇଛି ଧାନ ନାହିଁ, ନିର୍ଦ୍ଦିଷ୍ଟ ଅବଧି ଭିତରେ ତାର କାର୍ଯ୍ୟକାଳ ପୁରି ଯାଉଛି।
ହଁ ହଁ,
ଚାଷୀ ପାଖକୁ କେନ୍ଦ୍ର କହିଲା ସବୁ ଧାନ କିଣ, ତମେ ଟାର୍ଗେଟ ଆଉ ଅଧିକ ଦଉନ, କିଏ ମନା କଲା ତମକୁ?
ହୁଁ ହୁଁ
ତୁମେ କାହିଁକି ଏବେ ଏବେ କେନ୍ଦ୍ର କଥା କହି କୃଷି ଆଇନ କଥା କହୁଛ?
36 ଲକ୍ଷ ମେଟ୍ରିକ ଟନ୍ ଆଜ୍ଞା ନିଆ ସରିଲାଣି, 21% ଅଧିକା ନିଆ ସରିଲାଣି।
ତମର ଷ୍ଟାଣ୍ଡ କଣ?
81 ଲକ୍ଷ ମେଟ୍ରିକ ଟନ୍ ନିଆଯିବା ପାଇଁ ଟାର୍ଗେଟ ରଖାଯାଇଛି, ଯାହାକି ଗତ ବର୍ଷ ତୁଳନାରେ ଆହୁରି 20% ଅଧିକା।
ବିଜେଡିର କୃଷି ଆଇନ ସମ୍ପର୍କରେ କୌଣସି ଷ୍ଟାଣ୍ଡ ନାହିଁ, କନଫ୍ୟୁଜ ଷ୍ଟାଣ୍ଡ।
ତେଣୁ ଯାହା ବି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଯାହା ବି ଧାନ ଆସିବ ତାକୁ ଗ୍ରହଣ କରିବା ପାଇଁ।
ଶୁଣ, ଯାହା ବି କହୁଛି ବିଜେଡି ଯୋଉ ହିସାବ ଦଉଛି ଭୁଲ ହିସାବ ଦଉଛି।
ତେଣୁ ଅଲରେଡି ଆପଣ ଯୋଉଠି ସମ୍ବଲପୁରରେ ବର୍ତ୍ତମାନ ଘେରାଉ କରିଛନ୍ତି, ସେଠି ମଧ୍ୟ 34% ଧାନ ଅଧିକା କିଣି ସାରିଲେଣି ରାଜ୍ୟ ସରକାର।
ହୁଁ, ଓକେ
ନୂଆଖାଇ ପରେ ଖୋଲିବା କଥା ମଣ୍ଡି ଆଜି ପର୍ଯ୍ୟନ୍ତ ଖୋଲିନି କାହିଁକି?
ଗତ ବର୍ଷ କିଣା ହେଇଥିଲା 2 ଲକ୍ଷ 53 ଲକ୍ଷ ମେଟ୍ରିକ ଟନ୍ ଏବଂ ଏଇ ବର୍ଷ ବର୍ତ୍ତମାନ 3,38,000 ମେଟ୍ରିକ ଟନ୍ କିଣା ସରିଲାଣି।
ଉତ୍ତର ଦିଅ, ଏକ ଉତ୍ତର। କେବେଠୁ ମଣ୍ଡି ଖୋଲିଲା? ସବୁ ମଣ୍ଡି ଖୋଲିନି କାହିଁକି?
ତେଣୁ ରାଜ୍ୟ ସରକାର
ଓକେ
ୟା ଉତ୍ତର ଦିଅ।
ତଥ୍ୟ ଉପରେ ଆଧାରିତ କଥା କୁହନ୍ତୁ।
ସାର୍, କ୍ଷମା କରିବେ, ଏ ଗୋଟେ ଲମ୍ବା ଡିବେଟ୍ର ବିଷୟ, ଏହାକୁ ନେଇକି ଆଗାମୀ ସମୟରେ ଆମେ ଲମ୍ବା ଡିବେଟ୍ କରିବୁ। ପ୍ରକୃତରେ ଗୋଟେ ବାର୍ତ୍ତା ଚାଷୀଙ୍କ ମାନଙ୍କ ପାଖକୁ ଯିବା ଦରକାର ଯେ ଏ ଯେଉଁ ଚାଷୀମାନଙ୍କ ପାଇଁ ଦିଲ୍ଲୀରୁ ପଲ୍ଲୀ ଗର୍ଜନ ଆରମ୍ଭ ହୋଇଛି, ଚାଷୀର ସମସ୍ୟାର ସମାଧାନ ପ୍ରକୃତରେ ହେବ କି ନାହିଁ? ମଣ୍ଡି ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଇଏ ରାଲି କରୁଥିବା ବେଳେ, ଚାଷୀ ଅଧିକାର ରାଲି କରୁଥିବା ବେଳେ, ଏପଟେ କେନ୍ଦ୍ର ସରକାରଙ୍କ ସହିତ ଚାଷୀମାନଙ୍କର ଯେଉଁ ଆଲୋଚନା ଜାରି ରହିଛି ସେଥିରେ କୌଣସି ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ବିଷ୍ଟର ଫଲୋଅପକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ prameyanews7.com। ନମସ୍କାର।